ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Good morning students, once again welcome to our YouTube channel Study Room. So students, ଆଜି ଆମେ এই ଭିଡ଼ିଓରେ ଡିସ୍କସନ୍ କରିବା ଅନୁଶୀଳନୀ 4ର ସି ର କୋଶ୍ଚିନ୍ ଆଉ ଆନ୍ସର। ତା ପୂର୍ବରୁ ମୁଁ ଅନୁଶୀଳନୀ 4ର ସି ର ଯାହା କିଛି ବି ବେସିକ୍ କନସେପ୍ଟ ଥିଲା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ତ କହିସାରିଛି। ତ ଯଦି ତମେ ସେଇ ଭିଡ଼ିଓକୁ ଦେଖିନା ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ପ୍ଲେ ଲିଷ୍ଟରେ ତାର ଲିଙ୍କ୍ ମିଳିଯିବ ବା ତମକୁ ଏଇ ଭିଡ଼ିଓର ତଳେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନରେ, ସେଠି ଯାଇକି ଦେଖିନେଇ ପାରିବ। ତ ଏଇ ବିଭାଗରୁ ଆମକୁ କେବଳ କ ବିଭାଗଟା ହିଁ କରିବାର ଅଛି, 6ଟା କୋଶ୍ଚିନ୍। ତ ଆମେ ଏଇ ଭିଡ଼ିଓରେ 3ଟି ଏବଂ ପର ଭିଡ଼ିଓରେ ଆଉ 3ଟି କରିନେବା। ତ ବର୍ତ୍ତମାନ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ ଦେଖିବା। ତ 1 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁର ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ତାହେଲେ ଏଠି ଦେଖ ଆମକୁ କଣ କଣ ଦେଲା କୋଶ୍ଚିନ୍ରେ, ପ୍ରଥମେ ବୁଝିନିଅ। ତ ଦେଲା କଣ, ଗୋଟେ ବୃକ୍ଷର ପାଦଦେଶ ସମତଳରେ ଏହାଠାରୁ, ତ ଏଇଟା ହଉଛି ବୃକ୍ଷର ପାଦ, ଏଇଟା ହଉଛି ମନେକର ଆମର ବୃକ୍ଷ AB, ତାର ପାଦଦେଶ ସମତଳ ସହ CB ହଉଛି ସମତଳ। ତ ଏଠାରୁ 120 ମିଟର ଦୂରରେ କିଏ ଅଛି ଅବସ୍ଥିତ କୌଣସି ବିନ୍ଦୁ। ତ ଏଠି 120 ମିଟରରେ ଦୂରରେ ଗୋଟେ ବିନ୍ଦୁ ରହିଛି। ତ ବୃକ୍ଷର ଅଗ୍ରଭାଗରୁ କୌଣିକ ଉନ୍ନତି ହଉଛି 30 ଡିଗ୍ରୀ, ଏଠି ଦେଖିପାରୁଥିବ। ତ କୌଣିକ ଉନ୍ନତି 30 ଡିଗ୍ରୀ ଏଇଟା, ତ ଠିକ ଅଛି। ତାହେଲେ ଆମକୁ ବୃକ୍ଷର ଉଚ୍ଚତା ମାନେ AB ର ସ୍ଥିର କରିବା ପାଇଁ ପଡିବ ଉଚ୍ଚତା। ତ ପ୍ରଥମେ ଆମେ ଲେଖିବା ଆନ୍ସର, AB equal to କଣ ହବ, ବୃକ୍ଷର ଉଚ୍ଚତା। Okay, then BC equal to ଆମର କେତେ ଦେଇଛି 120 ମିଟର, ଠିକ ଅଛି। ନେକ୍ସଟ ଆମର କୌଣିକ ଉନ୍ନତି ହେଇଯିବ 30 ଡିଗ୍ରୀ। ବୃକ୍ଷର ଅଗ୍ରଭାଗରୁ କୌଣିକ ଉନ୍ନତି ଲେଖିଦେବ ତ 30 ଡିଗ୍ରୀ, ବୁଝିହେଲା। ଏତିକି ଥିଲା ଆମର ଦତ୍ତ। ତ ଆମେ ଦେଖିବା ବର୍ତ୍ତମାନ, ଦେଖ ଏଇଟା ଗୋଟେ କଣ, ଗୋଟେ ସମକୋଣୀ ତ୍ରିଭୁଜ କି ନୁହଁ। ତ ଆମେ ଲେଖିବା ACB ଏକ ସମକୋଣୀ ତ୍ରିଭୁଜ, ଠିକ ଅଛି। ତ ଏଇ ସମକୋଣୀ ତ୍ରିଭୁଜରେ ଦେଖ ଏଇଟା ହେଲା 30 ଡିଗ୍ରୀ, ଆମକୁ ଆଣିବାର ଅଛି AB। ତ ଏଠି ଆମେ BC ର ଦତ୍ତ ଅଛି। ତ ଦେଖ ଏଇଟା ହଉଛି କଣ P, ଏଇଟା ହଉଛି H, ଏଇଟା ହଉଛି B, ମାନେ ଭୂମି, ଲମ୍ବ ଏବଂ କର୍ଣ୍ଣ। ତ ସେଇଭଳିଆ ସମକୋଣୀ ତ୍ରିଭୁଜରେ ଏଇଟା ଦେଇଛି 30 ଡିଗ୍ରୀ। ତ ଆମେ ଲେଖିବା କଣ ନା tan 30 degree equal to କଣ ହେଇଯିବ, tan ର ଅର୍ଥ P by B। ତ ଆମେ ଏଠି P by B ମାନେ କିଏ, P by B ଅର୍ଥାତ ହବ AB by କଣ ହବ BC। Okay, ତ tan 30 ର ମୂଲ୍ୟ ଆମେ ପକେଇଦେବା 1 by root 3, ଠିକ ଅଛି। ଇକ୍ୱାଲ ଟୁ କଣ ହେଇଯିବ, AB ର ମୂଲ୍ୟ କିଛି ଆମକୁ ଜଣା ନାହିଁ, ତ AB ରଖିବା, BC ର ମୂଲ୍ୟ ହେଇଯିବ ଏଠି 120 ମିଟର ଏଠି ଦେଇଛି। ତ ଏଟାକୁ ବର୍ତ୍ତମାନ ଆମେ କଣ କରିବା, ବଜ୍ର ଗୁଣନ କରିବା। ତ root 3 into AB ହେଇଯିବ, root 3 AB equal to ହେଇଯିବ 120। ତ AB equal to କେତେ ହେଇଯିବ, 120 by root 3 ହେଇଯିବ, ଠିକ ଅଛି। ତ ଏଟାକୁ ବର୍ତ୍ତମାନ ଆମେ AB equal to root 3 ଆମେ ଉପର ଗୋଟେ ଗୁଣିଦେବା, 120 root 3 ହେଇଯିବ। ତଳେ ମଧ୍ୟ ଯଦି root 3 into root 3 କରିବା, root 3 into root 3 ଯଦି କରିବା କେତେ ଆସିବ, 3 ଆସିବ। ତ ଏଠି 3 ହେଇଯିବ, ଠିକ ଅଛି। ଏଠି ଦେଖ କ୍ୟାନସେଲ କରିବା, 3 1 3 ଚଉକ 12 ଇଏ 0, ତ 40 root 3, ତ ଏଟା ହେଲା 40 into root 3, ଠିକ ଅଛି। ତ ଏଠି ଆମେ ବର୍ତ୍ତମାନ 40 into root 3 ର ମୂଲ୍ୟ ଦେଖ ଏଠି ଆମକୁ ଦେଇଛି 1.732, ତ ଏଠି ପକେଇଦେବା 1.732, ଠିକ ଅଛି। ତ ଏଟାକୁ ଆମେ ବର୍ତ୍ତମାନ ଗୁଣିଦେବା। ତ 4 ଦୁଗୁଣେ 8, 4 ତିରିକି 12, 2 1, 7 28, 1 29, 2 4 1 4 2 6, ତ 69.28। ଓକେ, 69.28 ହେଇଯିବ ଆମର ଫାଇନାଲ ଆନ୍ସର। ତ ବୁଝିପାରିଥିବ। ତ ଏଇଭଳିଆ ହିଁ ଆମର ଆଉ ବାକି ଯାହା ବି ହବ। ନେକ୍ସଟ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ କଣ ଦେଇଛି, 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ, ବତୀଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର ବୋଲି ଆମକୁ କହିଛି। ମାନେ ଏଇ ଯୋଉ ବତୀଘର ମାନେ AB, ଏଇଟା ହଉଛି ଗୋଟେ ବତୀଘରର ଉଚ୍ଚତା 27 ମିଟର ଆମର ଦତ୍ତ ଅଛି। ତ ଏ ଠାରୁ ଏଇ ଯୋଉ ଜାହାଜ ମାନେ ସି ଜାଗାରେ ଅଛି ଜାହାଜ, ତାର ଦୂରତା ନିର୍ଣ୍ଣୟ କର ବୋଲି କହିଛି। ତ ପ୍ରଥମେ ଆମେ କରିଛନ୍ତି କଣ, AP ହଉଛି BC ସହ ସମାନ୍ତର ଏକ ରେଖା ଆମେ ଅଙ୍କନ କରିନେଲେ, ଠିକ ଅଛି। ତ ବର୍ତ୍ତମାନ ଆମକୁ ଦେଇଛି କଣ ଦେଖ, 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତ ଏଠି ଆମେ କୌଣିକ ଅବନତି 30 ଡିଗ୍ରୀ ନେଇଗଲେ। ତ ଦେଖ ଆମେ ଲେଖିବା ଫାର୍ଷ୍ଟରେ AB ହଉଛି କଣ ନା ବତୀଘରର ଉଚ୍ଚତା, AB is equal to ବତୀଘରର ଉଚ୍ଚତା।
କେତେ ଅଛି ଆମର? 27 ମିଟର ଦେଇଛି, ଠିକ ଅଛି। ତାପରେ ଆମେ କଣ କରିବା ନା କୌଣିକ ଅବନତି ଦେଇଛି ଆମକୁ ଏ ବିନ୍ଦୁରେ କୌଣିକ ଅବନତି, ତ କୌଣିକ ଅବନତି ଲେଖିନେବା, ଅର୍ଥାତ୍ କଣ ନା angle PAC equal to ଆମକୁ ଦେଲା 30 ଡିଗ୍ରୀ, ଠିକ ଅଛି। ତ ବର୍ତ୍ତମାନ ଏଇଠି ଦେଖ ଆଙ୍ଗେଲ ACB ମଧ୍ୟ 30 ଡିଗ୍ରୀ ହେଇଯିବ, କଣ ପାଇଁ ନା ଏଇଟା ହେଇଯିବ କଣ ଏକାନ୍ତର କୋଣ, ତ ତମେ ଜାଣିଥିବ। ତ ଆମେ ଲେଖିଦେବା କଣ ଏଠି ମେଜର ଆଙ୍ଗେଲ ACB ମଧ୍ୟ 30 ଡିଗ୍ରୀ, ଯେହେତୁ ଏଇଟା ଏକାନ୍ତର କୋଣ, ଠିକ ଅଛି, ଏକାନ୍ତର କୋଣ। ତ ବର୍ତ୍ତମାନ ଆମେ ଦେଖ ଏଠି ACB ଗୋଟେ କଣ ହେଇଗଲା, ଗୋଟେ ଆମର ସମକୋଣୀ ତ୍ରିଭୁଜ ହେଇଗଲା ABC। ତ ଏଠି ଲେଖିଦେବା ଆମେ ABC ଏକ ସମକୋଣୀ ତ୍ରିଭୁଜ, ଯୋଉଠିକି ଆମର ଆଙ୍ଗେଲ C ଟା ହଉଛି 30 ଡିଗ୍ରୀ। ତ ଏଠି ଦେଖ ଆମେ କଣ ପ୍ରୟୋଗ କରିବା, ସମକୋଣୀ ତ୍ରିଭୁଜ ଯେହେତୁ ହେଇଗଲା ଆମକୁ AB ଜଣା ଅଛି, BC ଆମକୁ ବାହାର କରିବାର ଅଛି। ତ କଣ ପକେଇବା ଆମେ ନା tan 30 ର ମୂଲ୍ୟ ପକେଇବା। ତ tan 30 equal to କଣ ହେଇଯିବ ଏଠି P by B। ତ P କିଏ ଏଠି, P ମାନେ AB, ତ AB ପକେଇଦବା ବାଇ B କିଏ ଏଠି BC, ଠିକ ଅଛି। ତ ନେକ୍ସଟ ଦେଖ tan 30 ର ମୂଲ୍ୟ କେତେ ହବ 1 by root 3 equal to AB ର ମୂଲ୍ୟ ଆମକୁ ଜଣା ଅଛି 27 ମିଟର, ତ 27 ପକେଇଦେଲେ BC ର ମୂଲ୍ୟ ଜଣା ନାହିଁ, ତ ରଖିନେବା, ଠିକ ଅଛି। ନେକ୍ସଟ ଦେଖ କଣ ହବ ନା ଆମେ ଆକୁ ବଜ୍ର ଗୁଣନ କରିନେବା। ତ ଏଠି BC into 1 BC ହେଇଯିବ ଇକ୍ୱାଲ ଟୁ 27 into root 3, ଠିକ ଅଛି, ରୁଟ୍ 3। ତ ଏଠି ଦେଖ ରୁଟ୍ 3 ର ମୂଲ୍ୟ ଦେଇଛି 1.732, ତ ଏଠି ଆମେ ପକେଇଦେବା କେତେ ନା equal to BC equal to 48.764 ହେଇଯିବ। ଏଠି 48.764, 48.764, 48.76। ତ BC equal to ହେଲା 27.√3। ତ ଏଠି ଦେଖ ରୁଟ୍ 3 ର ମୂଲ୍ୟ ଆମକୁ ଦେଇଦେଇଛି, ସେଟା ବାସ୍ ଆମେ ଏଠି ପ୍ରୟୋଗ କରିଦେବା। ତ କଣ ହେଇଯିବ 27 into 1.732, ଏଟାକୁ ଆମେ ଗୁଣି ଦେଲେ ଆମେ ପାଇଯିବା BC equal to 48.764 metre, ଠିକ ଅଛି। ଏଇଟା ହେଇଯିବ ଆମର ଫାଇନାଲ ଆନ୍ସର, ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଥାର୍ଡ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ ଦେଖ କଣ ଦେଇଛି, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏଠି ଦେଖ 2 ମିଟର ଉଚ୍ଚ ଏକ ଦର୍ଶକ, ତ ଆମେ ଏଠି ଲେଖିଦେବା ଆନ୍ସର କଣ ନା AB equal to ହଉଛି ସେଇ ଦର୍ଶକର ଉଚ୍ଚତା, ଦର୍ଶକର ଉଚ୍ଚତା ତ କେତେ ହେଇଯିବ ଏଠି 2 ମିଟର, ଏବଂ CD equal to କଣ ହେଇଯିବ ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା। ଏବଂ କଣ କହିଲା ଆଉ ସିଏ ଆଉ କହିଲା ଯେ ଦୂର 24 ମିଟର ଦୂର ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ ହଉଛି 30 ଡିଗ୍ରୀ, ମାନେ ଦୂରତା କେତେ ଏଇଟା BD, BD ଆମେ କହିପାରିବା BD equal to 24 metre, ଠିକ ଅଛି। ତ କୌଣିକ ଉନ୍ନତିଟା କେତେ ହେଇଯିବ 30 ଡିଗ୍ରୀ, କୌଣିକ ଉନ୍ନତି ଇକ୍ୱାଲ ଟୁ ହେଇଗଲା କେତେ 30 ଡିଗ୍ରୀ, ଠିକ ଅଛି। ତ ଏଠି ଦେଖ କୌଣିକ ଉନ୍ନତି ମାନେ 30 ଡିଗ୍ରୀ ମାନେ କିଏ ନା angle CAM, angle CAM equal to 30 degree. ଏବେ ଦେଖ ବର୍ତ୍ତମାନ CMA ଗୋଟେ କଣ ଆମର ସମକୋଣୀ ତ୍ରିଭୁଜ, ତ ଲେଖିଦେବା CAM ଏକ ସମକୋଣୀ ତ୍ରିଭୁଜ, ଠିକ ଅଛି, CAM ଏକ ସମକୋଣୀ ତ୍ରିଭୁଜ। ତ ଏଠି ଦେଖ ଆମର ଏଠି କଣ ହେଇଯିବ P ହେଇଯିବ, ଏଟା ହେଇଯିବ H, ଏଟା ହେଇଯିବ B। ତ ଆମେ ଦେଖିବା ଏଇଟା ଯଦି 24 ମିଟର ତାହେଲେ ଏଇଟା ମଧ୍ୟ ନିଶ୍ଚିତ ଭାବେ 24 ମିଟର। ତ ଏଠି ଆମେ ଲେଖିବା କଣ ସମକୋଣୀ ତ୍ରିଭୁଜରେ ଆମେ ପକେଇବା କଣ tan 30 degree ଆମକୁ ଦେଇଛି, tan 30 equal to କଣ ନା P by B, ତ P by B equal to କଣ ହବ CM by AM ହବ, ଠିକ ଅଛି। ଦେଖିବା ଆମେ ତ tan 30 ର ମୂଲ୍ୟ 1 by root 3 equal to CM ର ମୂଲ୍ୟ ଆମକୁ ଜଣା ନାହିଁ, ତ ଆମେ ଲେଖିଦେବା ଏଠି CM by କଣ AM ର ମୂଲ୍ୟ ନିଶ୍ଚିତ ଭାବେ ଆମକୁ ଜଣା ଅଛି 24 ମିଟର। ତ ବର୍ତ୍ତମାନ ଆମେ ଆକୁ ଗୁଣନ କରିଦେବା ବଜ୍ର ଗୁଣନ, ତ root 3 CM equal to କଣ ହେଇଯିବ 24, ଠିକ ଅଛି। ନେକ୍ସଟ ଆମେ ଦେଖିବା CM equal to 24 by root 3 ହେଇଯିବ। ଓକେ, ନେକ୍ସଟ ଆମେ ରୁଟ୍ 3 ଉପରେ ବି ଗୁଣିଦେବା ଏବଂ ତଳେ ବି ଆମେ ରୁଟ୍ 3 ଗୁଣିଦେବା, ଠିକ ଅଛି।
ନେକ୍ସଟ କ'ଣ ହେଇଯିବ? ଏଇଟା 24 √3 ବାଇ 3 ହେଇଯିବ। 3ରେ କ୍ୟାନସେଲ କରିଦେବା, 3 1 3 ଅଷ୍ଟା 24। ତ ବର୍ତ୍ତମାନ ଆମର ଆସିଗଲା CM equal to 8 root 3। ତ ଆମେ ରୁଟ୍ ଥ୍ରୀର ମୂଲ୍ୟରେ ଏଇଠି ଗୁଣିଦେବା, 8 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ 1.732, ଠିକ ଅଛି। ତ ଏଠି ଗୁଣିଦେଲେ କେତେ ଆସିବ ଦେଖ, 8 ଦୁଣେ 16, 6 1, 8 3 24, 1 25, 5 2, 8 7 56, 2 58, 8 5, 8 1 8 5 13। ତ ଏଠି ଆମର ଆସିଯାଉଛି କେତେ? 13.856। ତ 13.856 ମିଟର ହେଇଗଲା ସିଡି ର, ସରି, ସିଏମ୍ ର ଦୈର୍ଘ୍ୟ। ତ ସିଏମ୍ ମାନେ ଦେଖ, ଏଇଠୁ ଏତିକି ଆସିଲା ଆମର ସିଏମ୍ ଏ ଯାଏଁ ଆସିଲା। ତ ଏଇଟା ଯଦି এবି ମଧ୍ୟ 2, ତ ସିଡି ମଧ୍ୟ, ସରି, ଏମଡି ମଧ୍ୟ 2 ମିଟର ହବ। ତ ବର୍ତ୍ତମାନ ଆମେ ଯଦି ଏମଡି ଟା ମିଶେଇଦେବା ସିଡି ରେ, ସିଏମ୍ ରେ, ତ ଆମ ସିଡି ଟାର ଦୈର୍ଘ୍ୟ ପାଇଯିବା। ତ ଏଠି ଲେଖିବା ଦେରଫୋର ସିଡି ଇକ୍ୱାଲ ଟୁ କଣ ହବ ନା ସିଏମ୍ ପ୍ଲସ୍ କଣ ହବ? ଏମଡି, ଠିକ ଅଛି। ତ ଏଠି ଆମେ ଦେଖିଦେବା ବର୍ତ୍ତମାନ ସିଏମ୍ ର ମୂଲ୍ୟ ଆସିଲା କେତେ? 13.856। ତ 13.856 ପ୍ଲସ୍ ଏମଡି ର ମୂଲ୍ୟ ହେଇଯିବ 2। ତ ଏଠି ଲେଖିଦେବା 15.856 ମିଟର। ଫାଇନାଲ ଆନ୍ସର ଆମର ସିଡି ମାନେ ଉଚ୍ଚତା ଆସିଗଲା, ସ୍ତମ୍ଭର ଉଚ୍ଚତା କେତେ ଆମର 15.856 ମିଟର। ମୁଁ ଭାବୁଛି ତମେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରି ପାରିବ। ଏଇ ଯୋଉ 6ଟି କୋଶ୍ଚିନ୍ ଦେଇଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବେ ଏଇ 6ଟି ହିଁ ପଚାରିବ, ଯେହେତୁ ନିଶ୍ଚିତ ଭାବେ ଏଇ 6ଟି ମଧ୍ୟରୁ ଗୋଟିଏ କୋଶ୍ଚିନ୍ ତମର ଏକ୍ଜାମରେ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଏବଂ ଆମର ଚ୍ୟାନେଲକୁ ଏଭଳି ଭାବେ ସପୋର୍ଟ ବନେଇ ରଖିଥିବ। ଧନ୍ୟବାଦ।